ହୃଦୟ ସହ ଚୋରି ହୋଇପାରେ ଆପଣଙ୍କ ଟଙ୍କା। ଫୋନ୍ କଲେ ରୋମାନ୍ସ, ନକଲି ସପିଂ ଅଫରକୁ ସାବଧାନ। ଭାଲେଣ୍ଟାଇନ୍ ଡେ ପାଖେଇ ଆସୁଛି, ପ୍ରେମ ପବନରେ ଅଛି। ଦୁର୍ଭାଗ୍ୟବଶତଃ ଆପଣଙ୍କ ହୃଦୟ ଏବଂ ଟଙ୍କା ଚୋରିବାକୁ ଚେଷ୍ଟା କରୁଥିବା ସ୍କାମରଗୁଡ଼ିକ। ଭ୍ୟାଲେଣ୍ଟାଇନ୍ସ ଡେ ପାଖେଇ ଆସୁଥିବା ସମ୍ଭାବ୍ୟ ସ୍କାମରମାନେ ବ୍ୟକ୍ତିଗତ ସୂଚନା କିମ୍ବା ଟଙ୍କା ଚୋରି ଉପରେ ଧ୍ୟାନ ଦେଇ ଏହାର ଲାଭ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ସାମାଜିକ ନେଟୱାର୍କରେ କିମ୍ବା ଡେଟିଂ ସାଇଟ୍ରେ ପ୍ରେମ ଖୋଜୁଛନ୍ତି କିମ୍ବା ଆପଣଙ୍କ ପ୍ରିୟ ବ୍ୟକ୍ତିଙ୍କ ପାଇଁ ଏକ ବିଶେଷ ଉପହାର କିଣିବାକୁ ଚାହୁଁଛନ୍ତି, ସ୍କାମରମାନେ ଆପଣଙ୍କୁ ପ୍ରତାରଣା କରିବାକୁ ଲୁଚି ଜଗି ରହିଛନ୍ତି। ବିଶେଷ ଭାବେ ଏହି ଋତୁରେ କୋଭିଡ-19ର ବିସ୍ଫୋରଣ ହେତୁ ଅନେକ ଲୋକେ ଘରେ ରହିଥିଲେ ଏବଂ ରୋମାନ୍ସ କିମ୍ବା ଭାଲେଣ୍ଟାଇନ୍ସ ଡେ ସହିତ ଜଡ଼ିତ ସ୍କାମ ସଂଖ୍ୟା ବଢ଼ିବାରେ ଲାଗିଛି। ଟ୍ରେଣ୍ଡ ମାଇକ୍ରୋ ଇଣ୍ଟରନେଟ୍ ନିରାପତ୍ତା ବିଶ୍ୱ ନିର୍ଦ୍ଦେଶକ ଲିନେଟ୍ ଓଭେନ୍ସ କହିଛନ୍ତି ଯେ ଗତ ବର୍ଷ ତୁଳନାରେ ରୋମାନ୍ସ ସହିତ ଜଡ଼ିତ ସ୍କାମ 90% ବୃଦ୍ଧି ପାଇଛି, ଯାହା ମହାମାରୀ ଏବଂ ଲୋକେ ଘରେ ରହି ବିଚ୍ଛିନ୍ନତା କାରଣରୁ ଅନଲାଇନରେ ଅଧିକ ଲୋକେ ରହିଥିବାରୁ ଦେଖାଦେଇଛି। Cyber security firm check point research କରିଛନ୍ତି ଯେ ଜାନୁଆରୀରେ ପଞ୍ଜୀକୃତ ହୋଇନଥିବା ନୂତନ ଭାଲେଣ୍ଟାଇନ୍ସ ଡେ ଥିମ୍ ଡୋମେନର ସେମାନେ ବର୍ଷକୁ 29% ବୃଦ୍ଧି ଦେଖିଛନ୍ତି। ଚେକ୍ ପଏଣ୍ଟ ମୁଖପାତ୍ର ଏକରାମ ଅହମ୍ମଦ ଏବଂ ବିବୃତ୍ତିରେ କହିଛନ୍ତି ଯେ ଏହି ଧାରା ପଛରେ ପ୍ରାଥମିକ ଡ୍ରାଇଭର ହେଉଛି କରୋନା ଭାଇରସ। ହ୍ୟାକରମାନେ ଆଚରଣ ପରିବର୍ତ୍ତନକୁ ସୁଯୋଗ ଭାବରେ ଦେଖୁଛନ୍ତି। ତେଣୁ ଭାଲେଣ୍ଟାଇନ୍ସ ଡେ ସ୍କାମ ପାଇଁ ସାବଧାନ ରୁହନ୍ତୁ। Bureau report, Jagruti live media.